ସୋଆ ସାହିତ୍ୟ ସମ୍ମାନ 2025 ଓ ଜାଭେଦ ଅଖତରଙ୍କ ବକ୍ତବ୍ୟ। ତୃତୀୟ ସୋଆ ସାହିତ୍ୟ ଉତ୍ସବ 2025 ଦୁଇଦିନିଆ ଲିଟେରାରୀ ଫେଷ୍ଟିଭାଲ ଆରମ୍ଭ ହୋଇଛି, ଯାହାକୁ ରାଜ୍ୟପାଳ ହରିବାବୁ କମ୍ଭମପାଟି ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଶିଷ୍ଟ ଗୀତିକାର ତଥା କବି ଜାଭେଦ ଅଖତରଙ୍କୁ ସୋଆ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି। ଜାଭେଦ ଅଖତର ସାହିତ୍ୟ ମହାକୁମ୍ଭରେ ଯୁବଗୋଷ୍ଠୀଙ୍କ ପାଇଁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ତାଙ୍କ ବକ୍ତବ୍ୟର ମୁଖ୍ୟ ବିଷୟଗୁଡ଼ିକ ନିମ୍ନରେ ଦିଆଗଲା। ମାତୃଭାଷା ଏବଂ ସୃଜନଶୀଳତା ଉପରେ ଗୁରୁତ୍ୱ। ସାହିତ୍ୟର ଉତ୍ପତ୍ତି। ସାହିତ୍ୟ ଓ ସଂସ୍କୃତିର ସୃଷ୍ଟି ଏହି ଧରାପୃଷ୍ଠରୁ ହୋଇଛି, ତେଣୁ ସମସ୍ତେ ମାତୃଭାଷା ଶିଖିବା ଜରୁରୀ। ଯାନ୍ତ୍ରିକତା ନୁହେଁ, ସବୁକିଛି ଯାନ୍ତ୍ରିକ ହେବା ଉଚିତ ନୁହେଁ। ଏଆଇ, କୃତ୍ରିମ ବୁଦ୍ଧିମତ୍ତା ସମ୍ପର୍କରେ ଏଆଇ ଭିତରେ ଭାବପ୍ରବଣତା କିମ୍ବା ସୃଜନଶୀଳତା ନାହିଁ। ଏଆଇ କେବଳ ଡାଟାର ପରିସୀମା ଭିତରେ ବନ୍ଧା। ନିଜ ଭିତରେ ସୃଜନଶୀଳତା ସୃଷ୍ଟି କରିବା ପାଇଁ ପାଗଳାମି ଆବଶ୍ୟକ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର। ଭାବନାତ୍ମକ ଅଭିବୃଦ୍ଧି। ଭାବନାତ୍ମକ ଅଭିବୃଦ୍ଧି ସିଡି ଭଳି ହେବା ଉଚିତ। ଶିକ୍ଷା ସଂସ୍କାର। ଆମ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଜରୁରୀ, କାରଣ ଏହା ପିଲାମାନଙ୍କର ସୃଜନଶୀଳତାକୁ ମାରିଦେଉଛି। ମୂଳକୁ ଫେରିବା। ସ୍ୱାଧୀନତା ପରେ ଭାରତ ବହୁତ ବିକାଶ କରିଛି, କିନ୍ତୁ ଭୌତିକ ଲାଭ ପଛରେ ଦୌଡ଼ି ଆମେ ଆମର ଭାଷା, ସାହିତ୍ୟ ଓ ସଂସ୍କୃତି ରୂପକ ମୂଳକୁ ଭୁଲିଯାଉଛୁ। ଗଛ ଯେତେ ବଡ଼ ହେଲେ ବି ମୂଳ ସୁଦୃଢ଼ ରହିବା ଦରକାର। ସାହିତ୍ୟ ମହାକୁମ୍ଭର ଉଦ୍ଦେଶ୍ୟ। ଏହା ସଭ୍ୟତା ସହ ଯୋଡ଼ି ହେବାର ଏକ ସୁଯୋଗ। ବହୁଭାଷୀ ହେବାର ଆବଶ୍ୟକତା। ମାତୃଭାଷା ସର୍ବଶ୍ରେଷ୍ଠ। ମାତୃଭାଷାଠାରୁ ବଡ଼ କିଛି ନାହିଁ। ଇଂରାଜୀର ମହତ୍ତ୍ୱ। ବର୍ତ୍ତମାନ ସମୟରେ ଇଂରାଜୀ ଶିଖିବା ମଧ୍ୟ ଜରୁରୀ। ଯେଉଁ ଅଭିଭାବକମାନେ ପିଲାଙ୍କୁ ଇଂରାଜୀ କିମ୍ବା ମାତୃଭାଷା ଶିଖାଉ ନାହାନ୍ତି, ସେମାନେ ବଡ଼ ଭୁଲ କରୁଛନ୍ତି। ବହୁଭାଷୀ ପିଲା। ପିଲାମାନେ ବହୁଭାଷୀ, ବାଇଲିଙ୍ଗୁଆଲ ହେବା ଜରୁରୀ, କାରଣ ସେମାନେ ଖୁବ୍ ଶୀଘ୍ର ଶିଖିବାର କ୍ଷମତା ରଖନ୍ତି। ଉତ୍ସବ ସୂଚନା। ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 100ରୁ ଅଧିକ ବିଶିଷ୍ଟ ଲେଖକ, କବି, ଚିତ୍ରକର, ଔପନ୍ୟାସିକ, ଚିନ୍ତକ ଆଦି ଯୋଗ ଦେଇଛନ୍ତି। 2 ଦିନ ଧରି ଭାଷା, ସାହିତ୍ୟ, ସଂସ୍କୃତି, ସମାଜ ଏବଂ ଶିକ୍ଷା ସହ ବିଭିନ୍ନ ବିଷୟରେ ଚର୍ଚ୍ଚା ଚାଲିବ, ଯେଉଁଥିରେ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଉପରେ ବିଶେଷ ଧ୍ୟାନ ଦିଆଯିବ।